ରାଜ୍ୟରେ ଦିନକରେ ଆଉ 1703 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 386। ଟିପିଆର୍ ରହିଛି 2.16%। ଗଞ୍ଜାମ ପୁରୁଷୋତ୍ତମପୁରରେ ଚାଞ୍ଚଲ୍ୟ। ଏକପାଖିଆ ପ୍ରେମରୁ ଯୁବତୀଙ୍କୁ ଜିଅନ୍ତା ଜାଳି ଦେଇଥିବା ଅଭିଯୋଗ। ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କର ମୃତ୍ୟୁ, ଅଭିଯୁକ୍ତ ଗିରଫ। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଦାୟିତ୍ୱ ନେବେ ବାସବରାଜ ବୋମାଇ। ଦିନ 11ଟାରେ ଶପଥ ଗ୍ରହଣ ଉତ୍ସବ। ୟେଦୁରପ୍ପାଙ୍କୁ ହଟାଇ ବୋମାଇଙ୍କ ମୁଣ୍ଡରେ ସିରପ୍ପା ବାନ୍ଧିଛି ବିଜେପି। ଆସାମ ମିଜୋରାମ ସୀମା ବିବାଦର ବାହାରିବ କି ସମାଧାନ? ଆଜି ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିବେ କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା। ଉତ୍ତରପ୍ରଦେଶ ବାରାବାଙ୍କିରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାକଡ଼ରେ ଶୋଇଥିବା ବେଳେ ଶ୍ରମିକଙ୍କ ଉପରେ ମାଡ଼ିଗଲା ଟ୍ରକ୍। 18 ମୃତ, 20ରୁ ଅଧିକ ଆହତ। ଘନୀଭୂତ ହେଲା ବଙ୍ଗୋପସାଗର ଲଘୁଚାପ। 30 ତାରିଖ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜିଠାରୁ ମାଓବାଦୀଙ୍କର ଶହୀଦ ସପ୍ତାହ ପାଳନ। ବିଭିନ୍ନ ସ୍ଥାନରେ ଲାଲବାହିନୀ ହିଂସା ଭିଆଇବା ଆଶଙ୍କା। ପ୍ରତିହତ କରିବାକୁ ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ସୁରକ୍ଷା କର୍ମୀଙ୍କର ଅପରେସନ ମନସୁନ। ଏବଂ ଟୋକିଓ ଅଲିମ୍ପିକ୍ସରେ ସିନ୍ଧୁଙ୍କର ଜୟଯାତ୍ରା। ହଂକଂ ଖେଳାଳିଙ୍କୁ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ଭାରତର ବ୍ୟାଡମିଣ୍ଟନ ଷ୍ଟାର। ସେପଟେ ବ୍ରିଟେନରୁ ମଧ୍ୟ ହାରିଲା ଭାରତୀୟ ମହିଳା ହକି ଟିମ୍। ଦଳର ଲଗାତାର ତୃତୀୟ ପରାଜୟ।